ହୀରାକୁଦ ଜଳଭଣ୍ଡାର ପଛୁଆ ପାଣି ମାଡ଼ି ଆସି ବରଗଡ଼ ଜିଲ୍ଲା ଅମ୍ବାଭୋନାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଗାଁଗୁଡ଼ିକରେ 4ରୁ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେବାରୁ ଲୋକଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି। ଗ୍ରାମବାସୀମାନଙ୍କୁ ଡଙ୍ଗା ସାହାଯ୍ୟରେ ଉଦ୍ଧାର କରି ଆଶ୍ରୟସ୍ଥଳୀ ଓ ଅସ୍ଥାୟୀ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିଶମ ବାହିନୀ ଓ ଡ୍ରାଫ୍ଟ ଟିମ୍ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ ପ୍ରତିନିଧି ଦୀପକ ଶର୍ମା।
ହୀରାକୁଦର ପଛୁଆ ଅଞ୍ଚଳର ପାଣି ପ୍ରବେଶ କରିକିରି ଅମ୍ବାଭୋନା ବ୍ଲକର ଚିକଲି ଗ୍ରାମ ପୁରା ଜଳମଗ୍ନ ହେଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପୁରା ସବୁ ଗାଁରେ ପୁରା ପାଣି ପଶିଯାଇଛି ଏବଂ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣ, ପୁରା ପାଣି ଜଳମଗ୍ନ ହେଇଛି ଏବଂ ଡଙ୍ଗା ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରାଯାଉଛି। ଏବେ ବି ସେ ଗାଁରେ ଚିକଲି ଗ୍ରାମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ବ୍ୟକ୍ତି ରହିଛନ୍ତି, ତାଙ୍କୁ ଡଙ୍ଗା ସାହାଯ୍ୟରେ ଅଣାଯାଉଛି। ପ୍ରଶାସନ ତରଫରୁ ତହସିଲଦାର, ବିଡ଼ିଓ ପହଞ୍ଚିଛନ୍ତି ଏବଂ କିଛି ଆମ ସାଙ୍ଗରେ ଅଛନ୍ତି। କ'ଣ କହିବେ ଭାଇ, ତୁମେ ଯାଇଥିଲ ଗାଁରେ, କେତେ ପାଣି ଅଛି, କେତେ ପରିବାର ଅଛନ୍ତି?
ବହୁତ ପରିବାର ଅଛନ୍ତି ଆଉ ପୁରା ବେକି ଲେଖା ପାଣି ହେଲାଣି। ଆଉ ସେଠାରେ ପ୍ରଶାସନର କିଛି ତାରମାନେ ଇଏ ନେଇ ହୋଇଥାଏ।
କେତେ ଥର ଜାଣିଲଣି, କେତେ ପରିବାରକୁ ଆଣିଲଣି ତୁମେ?
ଆମେ 10 ପରିବାରକୁ ଆଣିଲୁ।
ଏବେ କେତେ ପାଣି ଅଛି ସେଠି?
ପୁରା ବେଙ୍କି ଲେଖା ପାଣି ଅଛି।
କ'ଣ କହିବେ ସାର୍, ଆପଣ ଗାଁକୁ ଯାଉଛନ୍ତି, ପାଣି କେତେ ଅଛି, କ'ଣ ଅଛି?
ଏବେ ତ ସାର୍ ଇଏ ଯେଉଁ କହିଲେ କି ବେକ ପର୍ଯ୍ୟନ୍ତ ପାଣି ଅଛି, କିଛି ରହି ପରିବାର ରହିଛନ୍ତି, କିଛି ଖାଦ୍ୟ ସାମଗ୍ରୀ ନେଇକି ଯାଉଛୁ, ଗଲେ ଜଣାପଡ଼ିବ କେତେ କ'ଣ ପରିସ୍ଥିତି।
ଯାହା ସୂଚନା ରହିଛି ଯେ ଏବେ ବି ପାଣିରେ ଘେରରେ ରହିଛନ୍ତି ଲୋକମାନେ। ପଚାରିବା, ଆଉ କିଛି ଗ୍ରାମବାସୀ ଅଛନ୍ତି, କ'ଣ କହିବେ ସାର୍, କେତେ ପାଣି ଅଛି ଗାଁରେ?
ଗାଁରେ 5ରୁ 6 ଫୁଟ ପାଣି ଅଛି। ଆଉ ଅଧା ଲୋକ ଆସିଛନ୍ତି ଗଣ୍ଠିଆପାଲି ସ୍କୁଲକୁ, ଅଧା ଲୋକ ସେ ଗାଁରେ ରହିଯାଇଛନ୍ତି। ଗାଁରେ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କିଛି ହୋଇନି, ଯେଉଁମାନେ ଆସିଛନ୍ତି ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି।
କ'ଣ କହିବେ ଆଜ୍ଞା, ଯେଉଁ ଯାଉଛନ୍ତି ଆପଣ, କେତେ ପାଣି ଅଛି ଗାଁରେ?
ଗାଁରେ 10ରୁ 12 ଫୁଟ ଆଡ଼େ ପାଣି ଥିବା, ସବୁଆଡ଼େ ସମାନ, କେନ 5 ଫୁଟ 6 ଫୁଟ ବି ଅଛେ। ଲୋକେ ବହୁତ ଅସୁବିଧାରେ ଅଛନ୍, ଖାଇବାର୍ ଲାଗି ଆମେ ଧରିକି ଯାଉଛୁ ଏଇଟା। ଆଉ କାଲି ସନ୍ଧ୍ୟାରୁ ଲୋକ ବହୁତ ଅସୁବିଧାରେ ଅଛନ୍, ଯେନ୍ଟାକି ନିଜର ଘର ଦ୍ୱାର ଛାଡ଼ିକିରି ପଲାବାର୍ ଲାଗି ବି ତାକୁ ଭଲ ନାଇଁ ଲାଗ୍ବାର୍। ବାକି ମାନେ ଲେଡ଼ିଜ୍ ମାନେ ଛୁଆମାନେ ସମସ୍ତେ ମାନେ ବାହାରି ଗଲେନ, ଆଉ ଘର ଟିକେ ଜୁଗେଇକିରି ରହିବାର୍ ଲାଗି ସମସ୍ତେ ଚାହୁଁଛନ୍। ଆଉ ଏମିତି ଅସୁବିଧା, ବହୁତ ଅସୁବିଧାରେ ଅଛୁ ଆଜ୍ଞା।
କ'ଣ ରହିଛି ସାର୍, ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି? କାଲିଠୁ ପାଣି ବଢ଼ିଲାଣି ହୀରାକୁଦ ଅଞ୍ଚଳରେ, ଏବେ ବି 10 ଫୁଟ 8 ଫୁଟ ପାଣି ଅଛି।
ପ୍ରଶାସନ ପୁରା ସଜାଗ ଅଛି। ତେଣୁ କାଲିଠୁ BDO, tahsildar, local fire officer and IIC ସମସ୍ତେ ଲାଗିଛନ୍ତି, ସରପଞ୍ଚ ବି। ତ ଆମେ 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଣିକି ଇଭାକୁଏଟ୍ କରିକି 4ଟା କ୍ୟାମ୍ପରେ ରଖିକି ଖାଇବା ପିଇବା ବ୍ୟବସ୍ଥା କରାଯାଉଛି। ଏବଂ କିଛି ଲୋକ ଅଛନ୍ତି, ସେମାନେ କୁ ବୁଝା ହେଉଛି, ସେମାନେ ଆଜି ମାନେ ପାଣି ଯେହେତୁ ବଢ଼ୁଛି, କମିବାର ନାହିଁ, ତେଣୁ ଆମେ ତାଙ୍କୁ ଆଜି ଯେମିତି ହେଲେ ତାଙ୍କୁ ଇଭାକୁଏଟ୍ କରିକି ଗାଁରୁ ଆଣିକି ଆମେ ଇଭାକୁଏସନ୍ ସେଣ୍ଟର ଯେଉଁ ସ୍କୁଲରେ କରାହେଇଛି ତାଙ୍କୁ ରଖାଯିବ।
କେତେ ଜଣ ବସି ରହିଛନ୍ତି ଏବଂ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି? ଯାହା ଅଭିଯୋଗ ହେଉଛି ଡଙ୍ଗା ନାହିଁ।
ନା ଆମର ହଁ, ନାଇଁ, ଡଙ୍ଗା ଅଛି, କିଛି ଅସୁବିଧା ନାହିଁ। ଡଙ୍ଗା ବି ଆମେ ଆଉ ପାୱାର ବୋଟ୍ ଆମେ ବରଗଡ଼ରୁ ମଗାଉଛୁ। ତେଣୁ ସେମାନଙ୍କୁ ବହୁତ ବାରମ୍ବାର ବି ଆମର ଲୋକାଲ ବିଡ଼ିଓ ସବୁ ବୁଝେଇଛନ୍ତି, ସରପଞ୍ଚ ବି, ସେମାନେ ଘର ଜଗିକି ରହୁଛନ୍ତି ଯେ ମାନେ ତେଣୁ ତାଙ୍କୁ ଆମେ ଯେମିତି ହେଲେ ତାଙ୍କୁ ଆମେ ୟା ପରେ ଯଦି ନ କମିଲା ସେମାନଙ୍କୁ ଆମେ ସେଣ୍ଟରକୁ ଆଣିବୁ।
କେତେ ଜଣ ଅଛନ୍ତି ଭିତରେ?
ଆରାଉଣ୍ଡ 150 ପାଖାପାଖି ଅଛନ୍ତି, 100-150 ପାଖାପାଖି ଅଛନ୍ତି। ଆଉ ଆମର ଭଲନେରେବୁଲ୍ ସେକ୍ସନ୍ ଯେଉଁମାନେ ଅଛନ୍ତି, ଲେଡ଼ିଜ୍ ଆଣ୍ଡ ପିଲା ଆଣ୍ଡ ବୁଢ଼ାବୁଢ଼ୀ ସମସ୍ତେ ପଳେଇ ଆସିଛନ୍ତି। ଏବଂ ସମସ୍ତଙ୍କୁ ଯେ ବୁଝେଇଲା ପରେ ବି ଜଣେ ଦୁଇ ଜଣ ଏମିତି ଘରେ ଜଗିବା ପାଇଁ ଅଛନ୍ତି, ସେମାନେ ଆମେ ବୁଝେଇକି ତାଙ୍କୁ ଏଠିକି ସେଣ୍ଟରକୁ ଆଣିବୁ। ଏବଂ ଏଠି ବି ଆମର ଫ୍ରି କିଚେନ୍ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଖାଇବା ପିଇବା ବ୍ୟବସ୍ଥା କରାହେଇଛି। ତେଣୁ ଏପର୍ଯ୍ୟନ୍ତ ସିଚୁଏସନ୍ କଣ୍ଟ୍ରୋଲରେ ଅଛି, କିଛି ଅସୁବିଧା ନାହିଁ। ତେଣୁ ଆମେ ସଜାଗ ଅଛୁ, ଏନି ଅନଟାୱାର୍ଡ ଇନସିଡେଣ୍ଟ ପ୍ରଶାସନ ପୁରା ସଜାଗ ଅଛି।
ଦେଖିବାକୁ ରହିଲା ସେ ଯେଉଁ ପଶି ରହିଛନ୍ତି ସେ ଲୋକମାନଙ୍କୁ କେମିତି ଉଦ୍ଧାର କରାଯାଉଛି। ଚିକିଲି ଗ୍ରାମରୁ ଦୀପକ ଶର୍ମା, ଓଟିଭି।
ହୀରାକୁଦ ଡ୍ୟାମ୍ରୁ 46ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଫଳରେ ଓଡ଼ିଶାର ଅଧିକାଂଶ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜଗତସିଂହପୁର ଜିଲ୍ଲା ମଧ୍ୟ ଦେଇ ଯାଉଥିବା ମହାନଦୀ, ଏହାର ଶାଖା ନଦୀମାନଙ୍କରେ ମଧ୍ୟ ବନ୍ୟାଜଳ ପ୍ରବାହିତ ହେଉଛି। ଆଜି ଦିନ 11 ଘଣ୍ଟା ସୁଦ୍ଧା ମହାନଦୀର ତିର୍ତ୍ତୋଲ ଓ ତାରପୁରଠାରେ ଜଳପତନ ବିପଦ ସଂକେତଠାରୁ ଉପରେ ପ୍ରବାହିତ ହେଉଥିବା ବେଳେ ଦେବୀ ନଦୀର ଦଳେଇଘାଇ ଓ ମାଛଗାଁଠାରେ ମଧ୍ୟ ଜଳସ୍ତର ଉପରେ ପ୍ରବାହିତ ହେଉଛି। ସେହିପରି ପାଇକା ନଦୀର ଶଙ୍ଖେଶ୍ୱର ନିକଟରେ ମଧ୍ୟ ଜଳପତନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଗତସିଂହପୁର ଜିଲ୍ଲାର ଆଳି ପିଙ୍ଗଳ ନିକଟରେ କିପରି ରହିଛି ବନ୍ୟା ସ୍ଥିତି, ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା।
ଦେବୀ ନଦୀର ଆଳିପିଙ୍ଗଳ ପାଖରେ ଯେଉଁଠି ବିପଦ ସଂକେତ ରହିଛି 11.76 ମିଟର, ଆଉ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି 11.20ରେ, ଅର୍ଥାତ୍ ଏଠାରେ ବିପଦ ସଂକେତ ତଳେ ରହିଛି। ତଥାପି ଏହି ଅଞ୍ଚଳରେ ଯେହେତୁ ଅତୀତରେ ବହୁତ ବନ୍ୟା ହେଇଛି, କିଛି ଲୋକ ଅଛନ୍ତି ଆମ ସହିତ ଏହି ଅଞ୍ଚଳର।
ଯେ ଅତୀତରେ କିଭଳି ଭାବରେ ବନ୍ୟା ହେଇଥିଲା ଆଉ ବର୍ତ୍ତମାନ ଯେଉଁ ଆସୁଛି ପାଣି ଆଉ ମୁଣ୍ଡଳି ପାଖରେ ବର୍ତ୍ତମାନ ପାସ୍ କରୁଛି, ଆଉ କିଛି ସମୟ ପରେ ଏଠି ପହଞ୍ଚିବ, କିଭଳି ରହିଛି ସେମାନଙ୍କର ପ୍ରସ୍ତୁତି ଏବଂ ସେମାନେ କିଭଳି ଭାବରେ ଭୟଭୀତ ଅଛନ୍ତି ବା କ'ଣ ରହିଛି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ବର୍ତ୍ତମାନ ଯେଉଁ ଅତୀତରେ ଏଠି ଆଳିପିଙ୍ଗଳ ଯେଉଁ ରହିଛି, ବିଭିନ୍ନ ସମୟରେ ବନ୍ୟା ହେଇଛି, ବିଭିନ୍ନ ଆପଣ ମଧ୍ୟ ଏଇ ଅଞ୍ଚଳର ଲୋକ, ଇଏ ଯେଉଁ ବନ୍ୟା ଆସୁଛି ବର୍ତ୍ତମାନ କିଭଳି ଭାବରେ ଆପଣ ପ୍ରସ୍ତୁତି ଅଛନ୍ତି, କ'ଣ ରହିଛି ମନ ଭିତରେ?
ମୁଁ ଏ ସ୍ଥାନୀୟ ବାସିନ୍ଦା, ମୋ ନାଁ ସରୋଜ ନାୟକ, 60 ବର୍ଷ ମୋତେ। ମୁଁ 40ଟି ଛୋଟ ବଡ଼ ବନ୍ୟା ଏଠି ଫେସ୍ କରିଛି। ବିଗତ 15 ବର୍ଷ ଧରି ଏଠି ବନ୍ୟା ହେଇନି, ବଡ଼ ଧରଣର ବନ୍ୟା ହେଇନି। ଆଉ ଏଠି ପ୍ରୋବ୍ଲେମ୍ ଏତିକି ଅଛି ଯେ ପ୍ରଶାସନିକ ତତ୍ପରତା ଏଠି ନାହିଁ। ଏଠି ଗୋଟେ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କର ଉଦ୍ଧାର କାର୍ଯ୍ୟ ପାଇଁ ଗୋଟେ ଲଞ୍ଚ ଅଛି, କିନ୍ତୁ ଲଞ୍ଚଟା ଏଠି ପଡ଼ିକି ରହିଛି, ତା ଇଞ୍ଜିନ୍ଟା ଜଗତସିଂହପୁର ଜିଲ୍ଲାପାଳ ଅଫିସରେ। ସେ ଏକ। ଦୁଇରେ ପ୍ରଶାସନିକ ଏଇ ଯେଉଁ ଘୋଷଣା ହେଉଛି 10.5 ଲକ୍ଷ ଉପରୁ ପାଣି ଆସିବ, ଆଜି କହୁଛନ୍ତି 10 ଲକ୍ଷ, ସଠିକ୍ ଆକଳନ ହେଲେ 10 ଲକ୍ଷ ଭିତରେ ପାଣି ଆସିଲେ ଆମର କିଛି ଅସୁବିଧା ହେବନି। ବନ୍ଧ ହାଇଟ୍ ପୂର୍ବ ଅପେକ୍ଷା ବଢ଼ିଛି, ଏତିକି ସମସ୍ୟା ରହିଛି। ବନ୍ଧ ଦୀର୍ଘ ଦିନ ହେଲା ଠିକ୍ ସେ ମରାମତି ହେଇନି। ପାଣିଟା ଯେତେବେଳେ ଏଠି ହେଡ଼୍ ହେବ, ଝରା ପଡ଼ିବା ସ୍ୱାଭାବିକ। ଏଠି 18 କିଲୋମିଟର ଏ ଆଳିପିଙ୍ଗଳର ଇରିଗେସନ୍ ଅଫିସର ଜୁରିଡ଼ିକ୍ସନ୍, 18 କିଲୋମିଟର ପ୍ରତ୍ୟେକ ଫୁଟରେ ମୂଷା ଗାଡ଼ ଅଛି। ସେଇଟା ଆଜି ଯଦି ଅଧିକା ବନ୍ୟା ଜଳ ଆସେ, ସେଇଟା ନିଶ୍ଚିନ୍ତ ଭାବରେ ବିପଦ ସୃଷ୍ଟି କରିବ। ଆଉ ଗୋଟିଏ ଅନୁରୋଧ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଯେ ବନ୍ୟା ବେଳେ ତତ୍ପରତା ନ ଦେଖେଇ ହୀରାକୁଦ ତଳେ ବନ୍ୟା ଜଳ ନିୟନ୍ତ୍ରଣ ପାଇଁ ଉପଯୁକ୍ତ ଆନିକଟ କରନ୍ତୁ, ଆଉ ଏଭଳି ସମସ୍ୟା ଆଉ ଦେଖାଦେବ ନାହିଁ। ଆମେ ଯେହେତୁ ଏ ସ୍ଥାନୀୟ ଲୋକ, ବର୍ତ୍ତମାନର ପାଣି ଆମକୁ କିଛି ଭୟଭୀତ କରୁନାହିଁ। ଅଧିକା ପାଣି ହେଲେ ମୂଷାଗଡ଼ ବନ୍ଧରେ ଥିବା ମୂଷାଗଡ଼ ଆମକୁ ନିଶ୍ଚିନ୍ତ ଭାବରେ କ୍ଷୟକ୍ଷତିରେ ସମ୍ମୁଖୀନ କରିବାକୁ ପଡ଼ିବ।
ଯେମିତିକି ଆପଣ ଶୁଣୁଥିଲେ ଯେ ଯେଉଁ ଆମର ଭାଇ କହୁଥିଲେ କି ଯେଉଁ ମୂଷା ଗାଡ଼ ଗୁଡ଼ିକ ରହିଛି ବନ୍ଧରେ, ଯଦି ଅଧିକ ପାଣି ହୁଏ ତାହେଲେ ସେମାନେ ଅସୁବିଧା ସମ୍ମୁଖୀନ ହୋଇପାରନ୍ତି ବା ଘଳିଆ ପଡ଼ିପାରେ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି ଏ ଅଞ୍ଚଳର। କ'ଣ ରହିଛି, ଆପଣ ଯେଉଁ ଅତୀତରେ ବନ୍ୟା ଦେଖିଛନ୍ତି?
ତେଣୁକରି ବନ୍ୟା ପରିସ୍ଥିତି ଯେତେବେଳେ ମୁଁ ଶୁଣୁଛି, ମୋତେ ବହୁତ କଷ୍ଟ ଲାଗୁଛି। ଆଉ ବନ୍ୟା ଯଦି କୌଣସି କାରଣରୁ ବନ୍ଧଟି ଭାଙ୍ଗିଯାଏ, ତାହେଲେ ଆମେ ଅଣ୍ଢେଇ ସାହି ବାସିନ୍ଦା ବହୁତ କ୍ଷତିଗ୍ରସ୍ତ ହେବୁ, ଆଉ ଖାଲି ଆମେ ନୁହେଁ, ସାରା ପଞ୍ଚାୟତ। ତେଣୁକରି ମୋର ଓଟିଭି ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଏତିକି ଅନୁରୋଧ କି ବନ୍ୟା ସମୟରେ ନୁହେଁ, ବନ୍ୟା ପରିସ୍ଥିତି ଟଳିଲା ପରେ ବି ସେ ବନ୍ଧର ସଠିକ୍ ମରାମତି କରନ୍ତୁ, ଆଉ ଲୋକମାନଙ୍କୁ ୟା ଦ୍ୱାରା କିଛି ଉପକାର ମିଳିପାରିବ।
କେଉଁଠି ଯଦି ମୂଷା ଗାଳ ହେଇଥିବ, କେଉଁଠି ଘାଇ ଫାଇ ହେଇଯିବ, ଅବଶ୍ୟ ଆମର ବହୁତ କ୍ଷୟକ୍ଷତି ହେବ, ଆମର ଭୟ ଟିକେ ରହୁଛି।
କିଛି ମୂଷା ଗାଡ଼ ରହିଛି, ସେମାନଙ୍କର ଯେଉଁ ରହୁଛି ପ୍ରତିକ୍ରିୟା ଯେ ଜଳସମ୍ପଦ ବିଭାଗ ଇଏ ସେକୁ ଠିକ୍ ଭାବରେ ମରାମତି କରିପାରୁନାହିଁ, ଘଳିଆ ପଡ଼ିବାର ଆଶଙ୍କା ରହିଛି। ତେବେ ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ଯଦିଓ ମନ ଭିତରେ ଭୟ ଅଛି, ଯେହେତୁ ଅତୀତରେ ସେମାନେ ବହୁତ ବନ୍ୟା ଦେଖିଛନ୍ତି, ତ ସେଥିପାଇଁ ମନ ଦୃଢ଼ କରିକିରି ସେମାନେ ରହିଛନ୍ତି। ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ବ୍ରିଜ ଉପରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।
ଖରସ୍ରୋତା ନଦୀରେ ବନ୍ୟା ପାଣି ଆସିବା ପରେ କେନ୍ଦ୍ରାପଡ଼ା ରାଜକନିକା ବ୍ଲକର 10ଟି ପଞ୍ଚାୟତ ଜଳବନ୍ଦୀ ହୋଇଯାଇଛି। ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ରାଜକନିକା ବ୍ଲକର ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛି। ବନ୍ୟାଜଳ ଗାଁ ଭିତରେ ପ୍ରବେଶ କରିବା ସହିତ ଚାଷ ଜମିରେ ମାଡ଼ିଯାଇଛି। ରାଜକନିକା ବ୍ଲକରେ କିଭଳି ରହିଛି ବନ୍ୟା ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଆଳି ପ୍ରତିନିଧି ବନମାଳୀ ସାହୁ।
ଆମେ ଅଛୁ ରାଜକନିକାର ସିକୁଅ ପଞ୍ଚାୟତରେ ଅଛୁ। ତ ଯେହେତୁ ଖରସ୍ରୋତା ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ତ ଏ ପଞ୍ଚାୟତକୁ ବର୍ତ୍ତମାନ ଚାରିପଟରୁ ବନ୍ୟା ଜଳ ଘେରିକି ରହିଛି। ତ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ଦେଇ ଗତି କରୁଛନ୍ତି। ତ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରିବେ, ଏ ହେଉଛି ଗାଁ ଦାଣ୍ଡର ଦୃଶ୍ୟ। ତ କହିବା ଯଦି ଘରୁ ବାହାରିବା ଏକ ପ୍ରକାର ଲୋକମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେଇଛି। ତ ପିଇବା ପାଣିର ସମସ୍ୟା ଦେଖାଦେଇଛି। ଏଠି ଯେଉଁ ଗାଈ ଗୋରୁ ରହିଛନ୍ତି ସେମାନଙ୍କର ମଧ୍ୟ ବର୍ତ୍ତମାନ ସମସ୍ୟା ଦେଖାଗଲାଣି। ତ ଏଇ ଯେଉଁ ପାଣି ବନ୍ୟା ଆସିଛି, ତ କେତେ ଦିନ ହେଲାଣି ଏଠି ପାଣି ଆସିଲାଣି ଆଉ କ'ଣ ସବୁ ଅସୁବିଧା କ'ଣ ହେଉଛି?
ଆଜ୍ଞା, ଆମର ଆଜିକି 8 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଏ ପାଣି ଘେର ଭିତରେ ଆମେ ବି ରହିଛୁ। ପାଣି ଅଳ୍ପ ଛାଡ଼ିବା ପରେ ପୁଣି କାଲିଠାରୁ ଏଭଳି ଭାବରେ ପାଣି ଆସ୍ତେ ଆସ୍ତେ ବଢ଼ିବାରେ ଚାଲିଛି ଯେ ଆମ ଗାଁ ଦାଣ୍ଡରେ ପାଣି ଭର୍ତ୍ତି ହେଇଯାଇଛି। ଆମେ ଆମ ପଞ୍ଚାୟତ ସିକୋ ପଞ୍ଚାୟତରେ 400 ଲୋକ ଆମେ ପୁରା ବ୍ୟସ୍ତରେ ଅଛୁ, ବାହାରକୁ ଯିବାର ଉପାୟ ନାହିଁ। ଆଉ କୌଣସି ସହାୟତା ଆମକୁ ଏପର୍ଯ୍ୟନ୍ତ ବି ମିଳିନାହିଁ। ଆଉ ଆମେ ସରକାର ପାଖରେ ଅନୁରୋଧ କରୁଛୁ ଯେ ଆମକୁ କିଛି ସହାୟତା ମିଳୁ। ଆଉ ଆମେ ବହୁତ କଷ୍ଟରେ ଏଠି ଚଳୁଛୁ। ଆମ ଗାଈ ଗୋରୁ ବି ସବୁ ଅସୁବିଧାରେ ଅଛନ୍ତି, ଗାଈ ଗୋରୁ ପଦାକୁ ବାହାରି ପାରୁନାହାନ୍ତି, ଦାଣ୍ଡରେ ପାଣି, ଆଉ ଆମେ କିଭଳି ସବୁ ଚଳିବୁ?
ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି ବନ୍ୟା ଆସିଛି, 11 ମସିହାରେ ମଧ୍ୟ ବଡ଼ ବନ୍ୟା ହେଇଥିଲା। ତ ଏ ବନ୍ୟା ଆଉ ସେ ବନ୍ୟା ମଧ୍ୟରେ କ'ଣ ଫରକ ଆପଣ ଦେଖୁଛନ୍ତି?
ନାଇଁ, ଫରକ ସେ ତ ବନ୍ୟା ଥିଲା 2011 ବହୁତ ବଡ଼ ବନ୍ୟା ଥିଲା, ତଥାପି ଇଏ ତାଠୁ କମ୍ ନାହିଁ। ବର୍ତ୍ତମାନ ପାଇଁ ଆମ ଗାଁରେ ଦେଖନ୍ତୁ 1.5 କିଲୋମିଟର ପାଖାପାଖି ତିନି ସାଇଡ଼ରୁ ଆମେ ଜଳବନ୍ଦୀରେ ଅଛୁ। ଏମାନେ ହେକ୍ଟର ହେକ୍ଟର ହଜାର ହଜାର ହେକ୍ଟର ଜମି ଚାଷ ପୁରା ସବୁ ଉଜୁଡ଼ି ଯାଇଛି। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଗାଈ ଗୋରୁ ଆମର ଛେଳି ଯେଉଁମାନଙ୍କର ଅଛି, ସେମାନେ ଗାଈ ଗୋରୁ ବିଲକୁଲ ବାହାରି ପାରୁନାହାନ୍ତି। ତାଙ୍କ ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଦାନା ପାଇଁ ବ୍ୟବସ୍ଥା କରାଯାଉ।
ତ ଆପଣ କ'ଣ କହିବେ, ଏ ଯେଉଁ ପାଣି ବର୍ତ୍ତମାନ ଆସିଛି, ଲୋକମାନଙ୍କର ମଧ୍ୟ କୁମ୍ଭୀରକୁ ମଧ୍ୟ ଭୟ ରହିଛି, ତ କିଭଳି ଭାବରେ ଦେଖୁଛନ୍ତି ଏ ଯେଉଁ ଅସୁବିଧା ସବୁ କ'ଣ ହେଉଛି ଆପଣଙ୍କର?
ଆମର ଏ ଖରସ୍ରୋତା ନିକଟବର୍ତ୍ତୀ ଏ ଗ୍ରାମଟି ସିକ ପଞ୍ଚାୟତ, ସିକ ପଞ୍ଚାୟତର ଟୋଲା ମୌଜା ଇଏ ଗୋଟେ ହେଉଛି ଗୋଳିଚିପଡ଼ା। ଆମର ନଦୀରେ ପ୍ରାୟତଃ ଏପଟରେ ସବୁବେଳେ କୁମ୍ଭୀର ରହନ୍ତି। ଯାହା ପାଣିକି ଅଧିକା ହେଇଥିବାରୁ ଏବେ କୁମ୍ଭୀର ବି ବାରମ୍ବାର ପଳେଇ ଆସୁଛନ୍ତି ଏଠୁ। ଭୟଭୀତ ବି ଆମର ଚାଲିଛି, ଯାହାକି ଗାଁର ଦାଣ୍ଡରେ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି, କେହି ପଦାକୁ ବାହାରି ପାରୁନାହାନ୍ତି। ଆଉ ଗାଁ ବାହାରିବ ଦୁଆର ମୁହଁରେ ବି ପାଣି ରହୁଛି ଜମାଟ ବାନ୍ଧିକି, ଯାହାକି ବର୍ତ୍ତମାନ କ୍ଷେତ୍ରରେ ଜମି ବାଡ଼ିରେ ଯେତିକି ଫସଲ ହେଇଥିଲା ଧାନ ବଗେରା ସେ ସବୁ କ୍ଷତିକାରକ ହେଇଯାଇଛି।
ତ ମଉସା, କ'ଣ ଅସୁବିଧା କ'ଣ ହେଇଛି? ତ ପାଣି ଆସିଛି, ଆପଣମାନେ କେମିତି ଅଛନ୍ତି? କେମିତି?
ବହୁତ ଦୁଃଖରେ ଅଛୁ, ଖାଇବାକୁ ନାହିଁ, ଆଉ ରାସନ ଚାଉଳ ଆଣିପାରୁନୁ, ଯାଇପାରୁନୁ, ଏଇଆ ଆଉ କ'ଣ ଅସୁବିଧା।
କ'ଣ ଦୁଃଖରେ? ଆଉ କ'ଣ ଅସୁବିଧା ହେଉଛି?
ଆଉ ଯାହା ଚାଲିଛି, ସରକାର କ'ଣ ପଦକ୍ଷେପ ନେଉଛନ୍ତି ଦେଖୁଛୁ ତାକୁ। ଆଉ ପାଣି ତ ବହୁତ ହେଇଛି, କିମ୍ଭୀରର ଡର, ପାଣିରୁ ବାହାରିବାକୁ କିମ୍ଭୀରର ଡର, କିମ୍ଭୀର ବୁଲୁଛନ୍ତି।
ପାଣି କେମିତି ହେଇଛି? କ'ଣ ହେଇଛି? ମଉସା, ପାଣି ହେଇଛି, କେମିତି ଅଛନ୍ତି?
ହଁ ଆଜ୍ଞା,
କେମିତି?
ବହୁତ ହଇରାଣ। ଆଜି 3-4 ଦିନ ମୁଁ ଭିକ୍ଷା ମାଗି ବଜାରରୁ ଚଳେ, ବଜାର ଘାଟ ଯାଇପାରୁନାହିଁ। ଡଙ୍ଗା କୁଠି ଡଙ୍ଗା ଡିଙ୍ଗି କିଛି ଆମ ଏଠି ନାହିଁ ପଞ୍ଚଶିକ ପଞ୍ଚାୟତରେ। ହଇରାଣ ହେଇକି ମୁଁ 2 ଦିନ ହେଲା ଉପାସ ରହିକି ଏଠି ସେଠି ଜଣଙ୍କ ଏଠି ଆଜି ମୁଣ୍ଡେ ତୋରାଣି ମୁଣ୍ଡେ ମାଗିକି ପିଇଲି।
ଯେହେତୁ 3-4 ଦିନ ହେଇଗଲାଣି ବର୍ତ୍ତମାନ ପାଣି ଘେରରେ ରହିଛି, ଏ ଯେଉଁ ସିକୋ ପଞ୍ଚାୟତ ପାଣି ଘେରରେ ରହିଛି, ତ ଲୋକମାନେ ଦାବି କରିଛନ୍ତି କି ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ଏ ସ୍ଥାନକୁ ଆସନ୍ତୁ ଏବଂ ଦେଖନ୍ତୁ ଲୋକମାନେ କେଉଁଭଳି ଅବସ୍ଥାରେ ରହିଛନ୍ତି ଏବଂ ତାଙ୍କୁ ସାହାଯ୍ୟ ମଧ୍ୟ ପ୍ରଦାନ କରାଯାଉ। ଆଳିରୁ ବନମାଳୀ ସାହୁ, ଓଟିଭି।